ନମସ୍କାର, ଈଶ୍ୱର ଟିଭିରୁ ଚିନ୍ମୟୀ ଦାସ କହୁଛି। ଆଜି ଚାଲନ୍ତୁ ରାଜ୍ୟର ଦୁଇଟି ଗାଁକୁ ଯିବା, ଦେଖିବା ସେଠାକାର ହାଲଚାଲ। ଗାଁରେ ପିଇବା ପାଣି ଯୋଗାଇବା ସରକାରଙ୍କ ଦାୟିତ୍ୱ। ପ୍ରଚଣ୍ଡ ଗ୍ରୀଷ୍ମରେ ଗାଁ ଲୋକେ ଯଦି ପାଣି ମୁନ୍ଦେ ପିଇବାକୁ ନ ପାଇଲେ, ତେବେ ଆଉ ସରକାର କ'ଣ କଲେ? ପ୍ରଶାସନର ଏହି ଅବହେଳା ବର୍ଷ ବର୍ଷ ହେଲା ଲାଗି ଆସିଛି। ଏ ବର୍ଷ ସବୁ ସୀମା ଟପିଗଲା। ପାଣି ବିନା ଗାଁର ଲୋକମାନେ ଛଟପଟ ହେଉଥିଲେ। ଏହାକୁ ଦେଖି ଦୁଇ ଜଣ ଯୁବକ ବାହାରିଲେ ଗୋଟେ ପୁରୁଣା ନର୍ଦ୍ଦମା ଭର୍ତ୍ତି କୂଅ ସଫା କରିବାକୁ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନାର ବନ୍ଦ୍ରି ଗ୍ରାମରେ ହୁ ହୁ ହୋଇ ବଢ଼ି ଚାଲିଥିଲା ତାତି। ଅସମ୍ଭାଳ ହୋଇପଡ଼ୁଥିଲା ଜନଜୀବନ। ଲୋକେ ପାଣି ବୁନ୍ଦାଏ ପାଇବାକୁ ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରେ ନଳକୂପରେ ବାହାରୁଛି ଗୋଳିଆ ପାଣି। ଗ୍ରାମବାସୀ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ନୀରବ ଦର୍ଶକ ସାଜିଛନ୍ତି ବ୍ଲକ ଅଧିକାରୀ। ଏଣୁ ଆଜି ସକାଳ 8ଟାରେ ଏହି 25 ଫୁଟ ଗଭୀର ବିଶିଷ୍ଟ ନଳକୂଅରୁ ଅଳିଆ ଆବର୍ଜନା ସଫା କରୁଥିବା ସମୟରେ ଉଭୟ ଯୁବକ ହଠାତ୍ ଅଣନିଶ୍ୱାସୀ ହୋଇ ଟଳି ପଡ଼ିଥିଲେ। ଚନ୍ଦ୍ରପୁର ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉକ୍ତ ଯୁବକ ଦୁଇ ଜଣଙ୍କୁ ଉଦ୍ଧାର କରି ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଉଭୟ ମୃତ ଯୁବକ ଦୁଇ ଜଣ ହେଲେ ଚିତ୍ତରଞ୍ଜନ ଟାଙ୍ଗାରାଙ୍ଗା, ବୟସ 35, ତେତେ ଟାଙ୍ଗାରାଙ୍ଗା, ବୟସ 32। ଦୁଇଟି ଘରର ଦୁଇ ଭେଣ୍ଡା ପୁଅ ନିଜ ଜୀବନ ଦେଇଦେଲେ ପାଣି ବାଲ୍ଟିଏ ପାଇଁ। ଚିନ୍ତା କରିବାର କଥା, ଆମ ରାଜ୍ୟର ଯୁବକମାନଙ୍କର ଜୀବନ କେତେ ଶସ୍ତା ସତରେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପୁପାନା ଟଙ୍ଗାରଙ୍ଗା।
ଆଜ୍ଞା, କ'ଣ ସମସ୍ୟା ଘଟୁଛି?
ସମସ୍ୟା ବୋଲେ ସେମାନେ କୂଅ ଭିତରେ ଅଇଳା ପଡ଼ିଥିଲେ, ସେଇଟାକୁ କାଢ଼ିବା ପାଇଁ ଯାଇକରି ସେ ଅକ୍ସିଜେନ୍ ବନ୍ଦ ହେବାରୁ ମରିଗଲେ ଆଜ୍ଞା।
ଆଜ୍ଞା, ଏଭଳି ଘଟଣା କେଉଁଠି ଘଟିଛି ଆଜ୍ଞା, କେଉଁ ଗାଁରେ?
ସେଇଟା ଆମର ବନ୍ଦ୍ରି ଆଜ୍ଞା।
ଆଚ୍ଛା, କେଉଁ ବ୍ଲକ ଯାଉଛି ଆଜ୍ଞା?
ସେଇଟା ଚନ୍ଦ୍ରପୁର ବ୍ଲକରେ ଯାଉଛି।
ଆଜ୍ଞା, ଏବେ ମାନେ କେଉଁଠି ରଖାହେଇଛି ଆଜ୍ଞା ଡେଡ଼୍ ବଡ଼ିଟା?
ସେ ଡେଡ୍ ବଡ଼ି ମୁନିଗୁଡ଼ା ମେଡ଼ିକାଲରେ ରଖାହେଇଛି। ପୋଷ୍ଟମର୍ଟମ ହେବ ବୋଲାରୁ ଆଣିକି ରଖିଛୁ ସେଇଠି ଆଉ।
ଆଜ୍ଞା, ଚନ୍ଦ୍ରପୁରରେ କ'ଣ ଉପସ୍ୱାସ୍ଥ୍ୟ କେନ୍ଦ୍ର, ଇଏ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ନାହିଁ କି?
ସେଇଠି ତ ହେଉନି ଆଜ୍ଞା, ଆମର ସେ ସବୁ ଛେଦ ବ୍ୟବସ୍ଥା ନାହିଁ ଆଜ୍ଞା ଆମର ଚନ୍ଦ୍ରପୁର ଗୋଷ୍ଠୀ କେନ୍ଦ୍ରରେ। ତେଣୁକରି ମୁନିଗୁଡ଼ା ଆଣିଛୁ ଆଉ ଆମର ଚନ୍ଦ୍ରପୁର ଥାନା ବାଲା ଆମ ମୁନିଗୁଡ଼ା ପଠେଇଲେ।
ଆଜ୍ଞା।
ଏଥର ଚାଲନ୍ତୁ କଳାହାଣ୍ଡିର ଥୁଆମୂଳା ରାମପୁର ବ୍ଲକକୁ ଯିବା। 78 ବର୍ଷ ବିତିଗଲାଣି, ଆମେ କି ପ୍ରକାର ସ୍ୱାଧୀନ, କିଭଳି ଖୁସି ଆନନ୍ଦରେ ଅଛୁ ସେଠୁ ଜାଣିବା। ଗୋଟେ ଗାଁରୁ ବ୍ଲକ ସଦର ମହକୁମାକୁ ଯିବାକୁ ହେଲେ ଏବେ ବି ସେଠାକାର ବାସିନ୍ଦାମାନଙ୍କୁ 15 କିଲୋମିଟର ଚାଲିବାକୁ ପଡୁଛି। ନା ପିଇବା ପାଇଁ ଭଲ ପାଣି ମିଳୁଛି, ନା ସ୍ୱାସ୍ଥ୍ୟ ସେବା ମିଳୁଛି। 2 କିଲୋମିଟର ରୋଗୀକୁ ଖଟିଆରେ ବୋହି ନେଲା ପରେ ଇନ୍ଦ୍ରାବତୀ କେନାଲ ରାସ୍ତାରେ ଆମ୍ବୁଲାନ୍ସ ମିଳେ, ନହେଲେ ଗାଁ ଲୋକଙ୍କୁ ଆମ୍ବୁଲାନ୍ସ ସାତ ସପନ। ବସୁଧା ଯୋଜନା ନାମକୁ ମାତ୍ର। ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀଙ୍କର କେବେ ଭାଗ୍ୟ ଉଦୟ ହେବ ତାହା କିଏ କହିବ? ଅଚେତ ଜନପ୍ରତିନିଧି ଓ ଦୁର୍ନୀତିରେ ଉବୁଟୁବୁ ସରକାରୀ କର୍ମଚାରୀଙ୍କ କାରଣରୁ ରାଜ୍ୟ ଦୁର୍ଗତି ଭୋଗୁଛି।
ମହେନ୍ଦ୍ର ମାଝୀ।
କେନ୍ ଗାଁ?
ବାର୍ଷିକନା।
ତମର କେନ୍ ବ୍ଲକ?
ଇ ଥୁଆମୂଳ ରାମପୁର ବ୍ଲକ।
କେନ୍ ପଞ୍ଚାୟତ?
ସିନ୍ଧିପଦର ପଞ୍ଚାୟତ।
ତମ ଗାଁର ଅସୁବିଧା କାଣା ଅଛେ?
ଅସୁବିଧା ଆଜ୍ଞା, ମେନ୍ ଏକ ନମ୍ବର ହେଲା ରାସ୍ତା। ଦୁଇ ନମ୍ବର ପାଣି ଅସୁବିଧା ଅଛି।
ହଁ, ଏ ରାସ୍ତା କେନ୍ତା ବ୍ଲକ ଅଛେ କେଁ? ଯୋଗାଯୋଗ କାଜେ କେନ୍ତା କେନ୍ତା କରସ?
ନାଇଁ ଆଜ୍ଞା, ଯୋଗାଯୋଗ ହେଲେ ପାଲଚାଲ ରାସ୍ତା ଅଛି ଇଆଡ଼ୁ।
ହଁ, ଘାଟି ଚୌକି ଅଛି।
ଚଢ଼ି କରି ଯିବାଟା 15 କିଲୋମିଟର ହବା।
ହୁଁ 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 ଆର୍ ଇଆଡ଼କେ ଗଲେ ଯେନ୍ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କେନ୍ତା କରସ?
ଆମ୍ବୁଲାନ୍ସ ତ ଆଜ୍ଞା ଆମର ଗାଁ ଇନ୍ଦ୍ରାବତୀ କେନାଲ ପତେ ସେ ରୋଗୀ ରୋଗା ମାନକୁ ବୋଇ କରି ନେସୁଁ। ସେଆଡ଼ୁ ଏକା ରାସ୍ତା ଅଛି ପଦମପୁର ନୁ।
ହଁ, କେନ୍ତି ନେସ ଏଟା? କେନ୍ତି ନେସ ରୋଗୀ ମାନକେ?
କଲମପୁର।
ହଁ।
କଲମପୁର ନେ ଜୁନାଗଡ଼।
ହୁଁ ହୁଁ ହୁଁ
ଦୁଇଟା ହସ୍ପିଟାଲ ଆମର ମେନ୍ ହେଲା।
ପାଣିର ସମସ୍ୟା କେନ୍ତା ଅଛି ଏଟା?
ପାଣିର ତ ବସୁଧା କରିଛନ୍ ଆଜ୍ଞା। ସେନେ ତ ନଳକୁଆଁ ଛୋଡ଼ିଆଡ଼େ କରି ଦେଇଛନ୍। ପାଣିର ଅସୁବିଧା ହେଇଯାଉଛି।
କେନ୍ତା କରସ ଗାଧି ଗୁଧା ଯିବା ଲାଗି?
ଗାଧି ଗଲେ କେନାଲ।
କେନାଲକେ ଯାଉଛ?
ଏନୁ 2-2.5 କିଲୋମିଟର ଚାଲି ଯିବାର ପଡୁଛି।
ତମର ନା କାଣା?
ଜରି ମାଝି।
କେନ୍ ଗାଁ?
ବାର୍ଷିକୁନା।
ଏ ତମର ଗାଁ ଅସୁବିଧା କାଁଟା ହଉଛେ?
ଅସୁବିଧା ସବୁ ଅସୁବିଧା ଆଜ୍ଞା। ଏ ପେନ୍ ନାହିଁ କି ଜଳ ନାହିଁ କି କାଁଠା ନାହିଁ ଆଜ୍ଞା। ତିନି ପଞ୍ଚାୟତ ରାମପୁର, ଏ ଗୋପାଳପୁର ପଞ୍ଚାୟତ, ରାମପୁର କେ ସବୁ।
ବ୍ଲକ, ହଁ।
ହଁ, ବ୍ଲକ।
ହଁ, ତ ତମେ ଇ କେନ୍ତା କରସ? ତମେ ଏଟା ମାନେ ଯିବାକେ ବ୍ଲକକେ ଯିବାକେ ହେଲେ?
ବ୍ଲକ ଯିବା ଗାଡ଼ି ଗାଠି ତ ଆଜ୍ଞା।
ହଁ, ଆର୍ ରୋଗୀ ରୁଗା ନେବା ବେଲେ କେନ୍ତା କରସ?
ରୋଗୀ ନବ ମାନେ ସେ ଆଶା ଦେଇ ନାହିଁ, କାଁଟା ନାହିଁ, କାଁଟା ନାହିଁ।
ଆମେ ବୋହି କରି ନେଉସୁଁ, କନ୍ଧେ ବୋହି କରି ନେଉସୁଁ।
କେନ୍ତି ନେସ ଏଟା?
ଏଟା ଦାସିଗାଁ ପଞ୍ଚାୟତରେ ନେଉସୁଁ।
ଦାସିଗାଁ ନେସ?
ହଁ, ଦାସିଗାଁ ପଞ୍ଚାୟତରେ ନେଉସୁଁ।
ଠିକ୍। ଆଜ୍ଞା, ତମର ନାଁ କେନା?
ଗୁମଣୁ ମାଝୀ ଆଜ୍ଞା।
କେନ୍ ଗାଁ?
ବାର୍ଜିକୋନା।
ଏଇ ଆପଣ ଗାଁ ଅସୁବିଧା କାଁଟା ହଉଛି ଆଜ୍ଞା?
ଅସୁବିଧା ଆଜ୍ଞା, ରାସ୍ତା ନାଇଁ, ପାଏନ୍ ନାଇଁ, ନଲକୂଆ ନାଇଁ, କିଛି ନାଇଁ। କେନ୍ ଆମ୍ବୁଲାନ୍ସକେ ଫୋନ କଲେ ଆବାର ନାଇଁ, କେନ ବୋଇ ନେଲେ ସେ ଆମ୍ବୁଲାନ୍ସ ବି ଆଉଛେ।
ହଁ।
ହଇ।
ଏଇ ଯେତେବେଳେ ରୋଗୀ ରୁଗା ନେଲା ବେଳକେ ଆମ୍ବୁଲାନ୍ସକେ ଡାକଲେ ସେ କେନାଲ ହୁଡ଼ା ପତା
ହଉଛି। ସେ ରୋଗୀକେ ବୋଇ ନେବାର ପଡୁଛେ, କୋର୍ଟ ହଉ କି ସେଲକାନେ ହଉ।
ହଁ, ହଁ।
ହଇ।
ତା ପଛେ କେନ୍ତା ସେନୁ କେନ୍ତି ନଉଛ?
ହୁଁ।
ସେନୁ କେନ୍ ଡାକ୍ତରଖାନା ନଉଛ?
ଆରେ ଡାକ୍ତର ଜୁନାଗଡ଼ ହଉ କି ବାଇନି ପାରନା ବି ହଉ ନା ଆଜ୍ଞା, ନଉଛୁ ନା ଆର।
ହଁ, ହଁ। ଆର୍ ଇବାଟ ରାମପୁର ଯିବା କେନ୍ତା କରୁଛ?
ରାମପୁର ତ ଆଜ୍ଞା ଗାଡ଼ି ଚଗି କରି ଯିବାଟା, ଦୁଇଟା ମାଲି ଚଗି କରି ଯିବାଟା।
ହଁ, ହଁ। ତମର ପଞ୍ଚାୟତକେ ଗଲା ବେଳକେ ବି ଏମିତି ସବୁ ସମସ୍ୟା
ହଉଛି? ଆଜ୍ଞା, ପଞ୍ଚାୟତ ନେ ଗଲେ ବି, ବ୍ଲକ ନେ ଗଲେ ବି।
ହଁ।
ବାତେ ଧରି କରି ଯିବାର ବି ହଉଛେ।
ହଁ, ହଁ।
ହଇ।
ତ କାହାକେ ଜଣେଇଛ କେଇଟା ମାନେ?
ହୁଁ?
ଜଣେଇଛ କାହାକେ?
ନାଇଁ ଜଣାଲା ଆଜ୍ଞା।
ମା, ତମର ନାଁ କାଣା ଗୋ?
ଦୁବାଲ ଦେଇ।
କେନ୍ ଗାଁ?
ବାର୍ସିକୋନା।
ଏ ତମର ଗାଁ ନେ ରାସ୍ତା ଅଛେ କେଁ?
रास्ता तो नहीं है गो, सुविधा रास्ता नहीं है, ପାଏନ୍ नहीं है, ଏନ୍ତା ଗୁଲଗୁଲା ହେଇଯାଉଛୁ ନା, ହଇରାଣ ହେଇଯାଉଛୁ।
ଏଇ ରାସ୍ତା ନାଇଁ ତ କେନ୍ତା କରସ ତମେ?
ଆମ୍ବୁଲାନ୍ସକେ ଡାକି କରି କେନାଲ ଗୁଡ଼ା ବନି ନେଉଛୁ ନା।
କେନାଲ ଗୁଡ଼ା ନଉଛ?
ହେଲେ ବି।
ହଁ, ତାନକେ ସେ କେନ୍ ଡାକ୍ତରଖାନା ନେସ?
ଆମେ ବାର୍ସିକୋନା।
ନାଇଁ, କେନ୍ ଡାକ୍ତରଖାନା ନେସ?
ଜୁନାଗଡ଼ ଡାକ୍ତରଖାନା।
ଆର୍ ଏଇ ଯେନ୍ ଏଇଟା କା ଯାଏସ, ପଞ୍ଚାୟତ କେ ଯାଏସ, କେନ୍ ବାଟେ ଯାଏସ ଏଇଟା?
ହେ ଦେ ଡଙ୍ଗର ଚେକଚ ନା, ହେ ବାଟେ ମାଲି ନେ ହେ ଦେ।
ହଁ।
ପାହାଡ଼ ଚେକଚ। ଚିନପଦର ଯାଉଛ ନା।
ହୁଁ, ହୁଁ।
ହେଟା ଆମର ପଞ୍ଚାୟତ ନା ଚିନପଦର।
ଓ, ସିନ୍ଧିପଦର ତମର ପଞ୍ଚାୟତ ନାଇଁ କେଁ?
ହଏ।
ତମେ ଏଇ ବାଟେ ଏଇ ଘାଟି ଚଗି କରି ଯାଏସ?
ହଏ, ଏ ପାହାଡ଼ ଚଗି କରି ଯାଉଛ, ହେଟା ହଇରାଣ ହେଇ କେତେ ଯାଉଛ ନା। ବକେଚ ସେ କେ ହେ ଲଗେ କେନ୍ ହେଟି ପଡୁଛେ, କେନ୍ ଲଗେ କାଁଟା ହେଇତ, କାଁଟା ହେଉଛ ନା।
ହୁଁ, ହୁଁ। କେନ୍ ଅଫିସର ଆଏସନ୍ କେଁ?
ନାଇଁ ଆସବାର।
କେନ୍ ଅଫିସର ବି ନାଇଁ ଆସବାର ନାଇଁ କି?
କେନ୍ ଅଫିସର ବି ନାଇଁ ଆସବାର ନା।
ହୁଁ, ହୁଁ।
ରାସ୍ତା ବି ତ ଅସୁବିଧା ହେଇଗଲା, ପାଏନ୍ ବି ନାଇଁ, ଏନ୍ତା ହଇରାଣ ହେଇଯାଉଛୁ ନା।
ହୁଁ, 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 ହୁଁ। ମା, ତମର ନାଁ କେନା?
ନରିଙ୍ଗି।
କେନ୍ ଗାଁ?
ମାରବି ଦେଇ।
କେନ୍ ଗାଁ?
ଏଟା ବାର୍ସିକୋନା।
ତମର କେନ୍ ବ୍ଲକ ଗୋ?
ହେ ଦେ, ତୁୟମଲଙ୍ଗ।
ନାଇଁ, ରାମପୁର ବ୍ଲକ।
ହଁ, ରାମପୁର।
ରାମପୁର କି ତୁୟମଲଙ୍ଗ ବ୍ଲକ ଯେ।
ହଁ। ଏ ତମର ଗାଁ ନେ କାଁଟା ଅସୁବିଧା ହଉଛେ?
ସବୁ ତ ଅସୁବିଧା ହଉଛେ ନା ଆଜ୍ଞା।
କାଁ କାଁଟା ଅସୁବିଧା ହଉଛେ କହନୁ?
ପେନ୍, ରାସ୍ତା।
ହଁ। ରାସ୍ତା ନାଇଁ ନା?
ନାଇଁ ନା।
କେନ୍ତା ଯାଆ ଆସ କରସ?
ଏନ୍ତି ଗାଟି ଚଗି ଯାଉଛୁ ହେଦେ।
ହଁ। ତ ରାମପୁର ଯିବାକେ ଘାଟି ଚଗି କରି ଯାଉଛ?
ହୟ।
ଆର୍ ଏଇ ବାଟେ ଗଲେ ଗାଡ଼ି ଗୁଡ଼ା ଆଇସି କେଁ?
ଏନ୍ତି ଗାଡ଼ି ଗୁଡ଼ା ଆଉଛେ, ଏନ୍ତି ତ ଚାଲି ଯାଉଛୁ ନା।
ହଁ, ହଁ। କି ରୋଗୀ ଲୁଗା ନେଲେ କେନ୍ତା କରସ?
ହୁଁ?
ରୋଗୀ ନେଲେ କେନ୍ତା କରସ?
ରୋଗୀ ନେଲେ ହେ ବୋଇ ନେଉଛନ୍, କେନେର ହୁଡ଼ା।
କେନ୍ତି ବୋଇ ନଉଛ?
କେନେର ହୁଡ଼ା ନେ ବୋଇ ନେଉଛନ୍।
ବୋଇ ନଉଛନ୍।
ରାୟଗଡ଼ା ଜିଲ୍ଲାରୁ କମଳା ବାତ୍ରା ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଈଶ୍ୱର ଟିଭି।